ଲଘୁଚାପ ବର୍ଷା ସତ୍ତ୍ୱେ ନରସିଂହପୁର ଗ୍ରାମପଞ୍ଚାୟତରେ ଆକାଶଙ୍କ ମିଶନ୍ ସବୁଜ କୋରେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସକାଳ 10 ଘଟିକା ସମୟରେ କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକ ନରସିଂହପୁର ଗ୍ରାମପଞ୍ଚାୟତ ମଦନମୋହନଜୀଉ ମଠ, ନରସିଂହପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ନରସିଂହପୁର ମହାବୀର କ୍ଲବ, ନରସିଂହପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ପ୍ରାଙ୍ଗଣରେ କୋରେଇର ପୂର୍ବତନ ବିଧାୟକ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ମୋ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ ମିଶନ୍ ସବୁଜ କୋରେଇ ଅଭିଯାନରେ 100 ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମ ଶେଷ ପରେ ନରସିଂହପୁର ଓ ହରିପୁର ଗ୍ରାମରେ ଘରେ ଘରେ 1000 ବୃକ୍ଷ ବଣ୍ଟନ କରାଯାଇଥିଲା। ପିଜୁଳି, ଓଉ, ଆମ୍ବ, ପଣସ, ଶାଗୁଆନ, ଆତ, କାଜୁ, ଦେବଦାରୁ, ଆକାଶିଆ ଆଦି ବିଭିନ୍ନ ପ୍ରକାର ଫଳ ବୃକ୍ଷ ବଣ୍ଟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀ ଦାସ ନାୟକ କହିଥିଲେ, ପରିବେଶ କହିଲେ ସାଧାରଣତଃ ପ୍ରକୃତି ସହିତ ଜୀବନ ଧାରଣର ମାନଦଣ୍ଡକୁ ବୁଝାଏ। ବିଶ୍ୱ ନିୟନ୍ତା ଈଶ୍ୱର ସୃଷ୍ଟିରୁ ପ୍ରାରମ୍ଭରୁ ଜୀବନ ଧାରଣ ନିମନ୍ତେ ଅଗ୍ନି, ଜଳ, ବାୟୁ, ମାଟି ଓ ଆଲୋକ ଭଳି ପ୍ରାକୃତିକ ତତ୍ତ୍ୱଗୁଡ଼ିକ ନିଃଶୁଳ୍କ ମୂଲ୍ୟରେ ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠି ରହିପାରିଛି। ଉକ୍ତ ପାଞ୍ଚଟି ଉପାଦାନକୁ ନେଇ ପରିବେଶ ଗଠନ ହୋଇଛି। ଈଶ୍ୱର ଜୀବଜଗତ ବଞ୍ଚି ରହିବା ପାଇଁ ଗଛଲତା, ନଦୀ, ସମୁଦ୍ର ଆଦି ସୃଷ୍ଟି କରିଛନ୍ତି, ଯାହାକି ଜୀବଜଗତକୁ ଜୀବନ ଧାରଣ ନିମନ୍ତେ ଅମ୍ଳଜାନ, ଔଷଧ, ଖାଦ୍ୟ ଓ ବାସସ୍ଥାନ ଯୋଗାଇ ଆସିଛି। କିନ୍ତୁ ମନୁଷ୍ୟ ଲୋଭ ଓ ସ୍ୱାର୍ଥ ସାଧନ ନିମନ୍ତେ ଦିନକୁ ଦିନ ପ୍ରକୃତି ଓ ପରିବେଶ ଉପରେ ଦାଉ ସାଧୁଛି। ନିଜର ସ୍ୱାର୍ଥ ସାଧନ ନିମନ୍ତେ ଅବାଧ ଗଛ କଟା ଯୋଗୁଁ ଦିନକୁ ଦିନ ଗ୍ଲୋବାଲ ୱାର୍ମିଂ ପ୍ରଭାବ ବଢ଼ି ବଢ଼ି ଚାଲିଛି। ଫଳସ୍ୱରୂପ ଦିନ ତାପମାତ୍ରା ବଢ଼ି ଚାଲିଥିବା ବେଳେ ବର୍ଷାର ପରିମାଣ କମି କମି ଆସିଲାଣି। ମଣିଷ ସମେତ ସମଗ୍ର ଜୀବଜଗତର ଜୀବନ ଧାରଣା ନିମନ୍ତେ ଶୁଦ୍ଧ ଅମ୍ଳଜାନର ଆବଶ୍ୟକତା ରହିଛି। କିନ୍ତୁ ଅବାଧ ଗଛକଟା ସହିତ କଳକାରଖାନା ଓ ଗାଡ଼ି ମଟରର ଅହେତୁକ ସଂଖ୍ୟା ବୃଦ୍ଧି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, carbon monoxide, chlorofluoro carbon, methane, nitrous oxide ଭଳି ବିଷାକ୍ତ ଗ୍ୟାସ୍ ବୃଦ୍ଧି କରିଥାଏ। ଫଳସ୍ୱରୂପ ବାୟୁମଣ୍ଡଳରେ ଥିବା ଓଜୋନ ସ୍ତରରେ ରନ୍ଧ୍ର ହେବା ଯୋଗୁଁ ସୂର୍ଯ୍ୟଙ୍କଠାରୁ ବିକିରଣ ହେଉଥିବା ଅତି ବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ପଡ଼ିଥାଏ, ଯାହାକି ତାପମାତ୍ରା ବୃଦ୍ଧି ସହିତ ଚର୍ମ କର୍କଟ ଭଳି ରୋଗକୁ ସୃଷ୍ଟି କରିଥାଏ। ଆସନ୍ତୁ ସମସ୍ତଙ୍କୁ ସହଯୋଗରେ ବୃକ୍ଷରୋପଣ କରିବା, କୋରେଇକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା। ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରେ ଘରେ ଗଛ ପହଞ୍ଚାଇବା ପାଇଁ ଶ୍ରୀ ଦାସ ନାୟକ ପ୍ରୟାସ ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ 33 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶିଶିର ମହାନ୍ତି, ପୂର୍ବତନ ସରପଞ୍ଚ ତଥା ନରସିଂହପୁର ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ଭାସ୍କର ଚନ୍ଦ୍ର ସାହୁ, ପୂର୍ବତନ ସରପଞ୍ଚ ପ୍ରଭାସିନୀ ନାୟକ, ସମାଜସେବୀ ପ୍ରହ୍ଲାଦ ପଣ୍ଡା, ସୁବାସ ନାୟକ, ଜୟନ୍ତ ନାୟକ, ପଦ୍ମଲୋଚନ ନାୟକ, ଗୋପାଳ ନାୟକ, ଆତୁଳ ବାରିକ, ରବୀନ୍ଦ୍ର ବେହୁରିଆ, ହଳଧର ମହାନ୍ତି, ରତ୍ନାକର ସାହୁ, ପ୍ରମୋଦ ଜେନା, ସମରେନ୍ଦ୍ର ଜେନା, ସୁରେଶ ନାୟକ, ପବନ ବାରିକ, ଗୌରାଙ୍ଗ ମିଶ୍ର, ଗଣେଶ ସାହୁ, ରବୀନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।